2024ର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରଥମ ପ୍ରସ୍ତୁତି ବୈଠକ ସର୍କିଟ ହାଉସ୍ ସମ୍ମିଳନୀ ଗୃହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଧ୍ୟକ୍ଷତା କରି ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ବିଗତ ବର୍ଷମାନଙ୍କ ଭଳି ଚଳିତ ବର୍ଷ ମଧ୍ୟ ସମସ୍ତଙ୍କ ସହଯୋଗରେ ମହାପ୍ରଭୁଙ୍କ ରଥଯାତ୍ରାକୁ ସୁନ୍ଦର ଓ ଶୃଙ୍ଖଳିତ ଭାବେ ପରିଚାଳନା କରିବାକୁ ଆହ୍ୱାନ ଦେଇଥିଲେ। ବିଭିନ୍ନ ବିଭାଗକୁ ଯେଉଁ ଦାୟିତ୍ୱ ଦିଆଯାଉଛି, ତାକୁ ଅଗ୍ରାଧିକାର ଭିତ୍ତିରେ ସମ୍ପୂର୍ଣ୍ଣ କରିବାକୁ ସେ ନିର୍ଦ୍ଦେଶ ଦେଇଥିଲେ। ଚଳିତ ବର୍ଷ ନିର୍ବାଚନ ସହ ରଥଯାତ୍ରାର ପ୍ରସ୍ତୁତି କରିବାକୁ ହେବ, ତେଣୁ ପ୍ରତ୍ୟେକ ବିଭାଗ ତତ୍ପରତାର ସହ କାର୍ଯ୍ୟ କରିବାକୁ ସେ ପରାମର୍ଶ ଦେଇଥିଲେ। ରଥକାଠ ସଂଗ୍ରହ, ରଥ ନିର୍ମାଣ, ରଥଖଳା ପରିଷ୍କାର, ସ୍ୱେଚ୍ଛାସେବୀ ନିୟୋଜନ ଇତ୍ୟାଦି ସମ୍ବନ୍ଧରେ ବିସ୍ତୃତ ଆଲୋଚନା ହେବା ସହ ସମ୍ପୃକ୍ତ ବିଭାଗମାନେ କାର୍ଯ୍ୟ ତ୍ୱରାନ୍ୱିତ ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଏସ୍ପି ପିନାକ ମିଶ୍ର ରଥଯାତ୍ରା ପାଇଁ ଆଇନ ଶୃଙ୍ଖଳା ରକ୍ଷାର ବିଭିନ୍ନ ପଦକ୍ଷେପ ସମ୍ପର୍କରେ ସୂଚନା ଦେବା ସହ ସମସ୍ତ କାର୍ଯ୍ୟର ସଫଳତା ପାଇଁ ସମ୍ମିଳିତ ଭାବେ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ରଥଯାତ୍ରାର ସଫଳ ଆୟୋଜନ ପାଇଁ ବିବିଧ ପରାମର୍ଶ ଦେବା ସହ ପରିକ୍ରମା ପ୍ରକଳ୍ପ ପରେ ଏହା ପ୍ରଥମ ରଥଯାତ୍ରା ହୋଇଥିବାରୁ ବ୍ୟାପକ ଜନଗହଳିର ଆଶା ଥିବାରୁ ସେଥିପାଇଁ ବ୍ୟବସ୍ଥା ପ୍ରସ୍ତୁତ ରହିବାକୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପରିଚାଳନା କମିଟିର ସଦସ୍ୟ ଅନନ୍ତ ତିଆଡ଼ି, ଦୁର୍ଗାପ୍ରସାଦ ଦାସ ମହାପାତ୍ର ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ଆଜି ପ୍ରଭୁ ଜଗନ୍ନାଥଙ୍କର ପ୍ରସିଦ୍ଧ ରଥଯାତ୍ରା ପାଇଁ ଆଜି ପ୍ରଥମ ପ୍ରିପାରେଟରୀ ମିଟିଂ ହେଇଥିଲା। ଆଜି ସମସ୍ତ ବିଭାଗର ଅଧିକାରୀ ବୃନ୍ଦ ଏଠି ଉପସ୍ଥିତ ଥିଲେ ଏବଂ ଆମର ସମାଜପଦ ଏମ୍ସି ମେମ୍ବର୍ସ ମାନେ ବି ଯୋଗ ଦେଇଥିଲେ। ତ ସମସ୍ତ ବିଭାଗର ଯାହା ବି ଆମର ରେଗୁଲାର ୱାର୍କ ଅଛି, ତା ଉପରେ ଆଲୋଚନା କରାହେଇଥିଲା ଆଣ୍ଡ ସମସ୍ତଙ୍କୁ ଅବଗତ କରାହେଇଥିଲା କି ଏଥର ଯେହେତୁ ରଥଯାତ୍ରା ଆମର ପରିକ୍ରମା ପ୍ରକଳ୍ପଟି ବି ପ୍ରାରମ୍ଭ ହେଇଛି, ତ ଆମେ ଆଶା କରୁଛୁ କି ଲୋକ ସଂଖ୍ୟା ବି ବେଶୀ ହେବ। ତ ସେଇ ଦିଗରେ ସମସ୍ତ ବିଭାଗକୁ ଆଲୋଚନା କରାଗଲା ଆଣ୍ଡ ଆମର ଆଣ୍ଟିସିପେଟ୍ କରିବାକୁ କରାଗଲା କ୍ରାଉଡ଼ କେତେ ରହିବ ଆଣ୍ଡ ଯେଉଁ ବିଭିନ୍ନ ଫ୍ୟାସିଲିଟିଜ୍, ରାଇଟ୍ ଫ୍ରମ୍ ଆମର ମେଡ଼ିକାଲ ଫ୍ୟାସିଲିଟିଜ୍ କୁହନ୍ତୁ, ଆମର ପାର୍କିଂ ଫ୍ୟାସିଲିଟିଜ୍, ଆମର ବଡ଼ ଦାଣ୍ଡରେ କେମିତି ଫ୍ୟାସିଲିଟିଜ୍ ରହିବ ଡିଭୋଟିସ୍ ପାଇଁ, କେମିତି ୱାଟର ସପ୍ଲାଏ, ସମସ୍ତ ବିଭାଗର ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି, ତା ଉପରେ ଆଲୋଚନା କରାଗଲା। ଆଣ୍ଡ ଯଥାଶୀଘ୍ର କିଛି ସମୟ ପରେ ପୁନର୍ବାର ଆମେ ଆଲୋଚନା କରିବୁ। ଆଣ୍ଡ ସମସ୍ତ ବିଭାଗକୁ କୁହାଯାଇଛି କି ରଥ ପାଇଁ ସେ ସ୍ପେଶାଲ ତାଙ୍କ ଖସଡ଼ା ପ୍ରସ୍ତୁତ କରିବେ କି ଯେଉଁ ତାଙ୍କର ଦାୟିତ୍ୱ ଗୁଡ଼ିକ ଅଛି, ସେଇଟାକୁ ସେ କେମିତି ଗୋଟେ ରୀତିମତ ଭାବରେ ସମୟ ମାନେ ସମୟ ସମୟ ଭିତରେ କରିବେ। ଡେଫିନେଟଲି ଗୋଟେ ଚ୍ୟାଲେଞ୍ଜିଂ ଟାଇମ୍ ଅଛି, ଏମ୍ସିସି ବି ଫୋର୍ସରେ ଅଛି, ତ କେମିତି ତାକୁ ୱିଦାଉଟ୍ ଭାୟୋଲେଟିଂ ସମସ୍ତ କାର୍ଯ୍ୟ କେମିତି ସମ୍ପନ୍ନ ହେବ, ନେସେସରି ପରମିସନ୍ସ ନେଇକି କେମିତି ଆମର ଯେଉଁ ଟେଣ୍ଡର୍ସ ଆବଶ୍ୟକତା ଅଛି ଆମେ ପଠାଇବୁ।
ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।